ବାବା বলছেন 10 কোটি ନେଇକି ଆସ, 10 কোটি। হ্যাঁ দিদি, আমি নিয়ে যাবো, রাত্রে নিয়ে যাবো। ব্যস্ত হয় না, ব্যস্ত হয় না দিদি। আপনি কেন ব্যস্ত আছো বললে আমি 10 কোটি টাকা নিয়ে যাবো আপনি কাছে।
ଇଏ କଣ ମାନେ ଯୋଉ ୱେଷ୍ଟ ବେଙ୍ଗଲରେ ଇଏ ପରିଚାଳନା
ଫୋନ ପେ କରିଦେଲେ ଯିବ କି? ଫୋନ ପେ କଲେ ଚଳିବ?
ଏତେ ପଇସା ଖର୍ଚ୍ଚ ଫୋନ ପେରେ।
କରୁଛନ୍ତି ବୋଧେ।
ହଁ, ଠିକ ଅଛି।
ନିର୍ବାଚନ
ହଁ।
ଖରା ଭୟଙ୍କର ଖରା ହଉଛି।
ଓଫ, ମାନେ କୁହନା, ଆଉ ଅସମ୍ଭାଳ ଯାହା କୁହନ୍ତି।
ହଁ ପରା, ମାନେ ଗଛ ପତ୍ର ନାହିଁ ପୁରା।
ହଁ। ହଁ।
ରେକର୍ଡ ଭାଙ୍ଗିଦେଲା ଏ ବର୍ଷ।
ହଁ ବିଜୟ, ପାନ ଏକାଥରେ ଭାଙ୍ଗି ଦେଇଥିବୁ ବୋଧେ, 20-30 ଟଙ୍କା କିନା
ହଁ।
ନାଇଁ ନାଇଁ, 100 ଟଙ୍କା ଭାଗ ଏକାଥରେ ପୁଣି ଅଣ୍ଟିବନି।
ଭାଙ୍ଗି ଦେ।
ହଁ, ନାଇଁ, ସେ ପାନ ଏଠି ମିଳିବନି।
ହଁ, ନହେଲେ ଏ ପାନ ମିଳିବନି ସେଠି।
ଆସିଲା।
ହଁ।
ରତ୍ନା ଫୋନ କରିଥିଲା।
ଆସିଲା।
হ্যাঁ দিদি, হ্যাঁ দিদি, প্রণাম প্রণাম প্রণাম।
ହଁ।
ହଁ ହଁ ହଁ
হ্যাঁ দিদি, হ্যাঁ, আমি এখানে বাড়িতে আছে বা।
ଏଇ ମମତା।
କୋଉ ଦିଦି?
ରତ୍ନା, ସିଏ କହୁଛନ୍ତି ତୁରନ୍ତ ଆସିକି ପହଞ୍ଚ।
আমি 2টার সময় ট্রেনটা যাবো, 2টার সময় ট্রেনটা যাবো, କହିଦିଅ, 2টার সময়।
হ্যাঁ দিদি, ଆମେ 2টা সাবা ট্রেনে যাব।
আমি 2টার সময়। হ্যাঁ।
হ্যাঁ, কি বলুছে?
হ্যাঁ, 10টাতে পৌঁছে যাবো বল দাও।
রত্না, ସେଠି ଦଙ୍ଗା ହେଇଗଲାଣି ପୁରା।
কিছু না, আমি বাবা তুমি গেলে সব ক্লিয়ার হয়ে যাবে, ওই কথা বলে দাও।
হ্যাঁ হ্যাঁ, আমি গলে ସବୁ କ୍ଲିୟର হো जाएगा।
ସେଇ କଥା କି ଆମେ ସତ କଥା।
হ্যাঁ, ক্লিয়ার হয়ে যাব, কিছু অসুবিধা নেই, কিছু অসুবিধা নেই।
হ্যাঁ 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 হ্যাঁ
হ্যাঁ, কি বলছো দিদি, तुम टेंशन मत लो।
হুম।
अरे हमारा तुम्हारा भाई है ना, बाबा सही है ना, तुम क्यों टेंशन लेते?
হ্যাঁ হ্যাঁ,
हाँ, टेंशन मत लो, हम दो बजे जाकर पहुंचता है। ରତ୍ନା ଟିକେ କଥା ହେଇଗଲୁ ଦିଦି। हाँ, हमारा हाँ, ছেলে ছেলে কথা হবে।
ছেলে ছেলে। দিদি প্রণাম।
হ্যাঁ
হ্যাঁ দিদি, আমি 10টার সময় পৌঁছাবো, 2টাতে ট্রেন আছে, আমি 10টার সময় পৌঁছাবো, ওইখানে পৌঁছাবো। ব্যস্ত হবে না, কিছু দঙ্গা ফঙ্গা কিছু হবে না। আর ব্যস্ত হচ্ছে না আপনি, আপনি কেন ব্যস্ত হচ্ছ? বাবা যাবে মানে পুরা সব ক্লিয়ার হয়ে যাবে।
হ্যাঁ,
হ্যাঁ ঠিক আছে। আর কি বাবা, বাবা বলছেন 10 কোটি ନେଇକି ଆସ, 10 কোটি। হ্যাঁ দিদি, আমি নিয়ে যাবো, রাত্রে নিয়ে যাবো। ব্যস্ত হয় না, ব্যস্ত হয় না দিদি। আপনি কেন ব্যস্ত আছো বললে আমি 10 কোটি টাকা নিয়ে যাবো আপনি কাছে।
ଇଏ କଣ ମାନେ ଯୋଉ ୱେଷ୍ଟ ବେଙ୍ଗଲରେ ଇଏ
ଫୋନ ପେ କରିଦେଲେ ଯିବ କି? ଫୋନ ପେ କଲେ ଚଳିବ?
ଏତେ ପଇସା ଖର୍ଚ୍ଚ ଫୋନ ପେରେ।
ପରିଚାଳନା କରୁଛନ୍ତି ବୋଧେ।
ହଁ, ଠିକ ଅଛି।
ନିର୍ବାଚନ
হ্যাঁ, ঠিক আছে, ঠিক আছে, ঠিক আছে। আপনি জমা ব্যস্ত হন না দিদি, আমি নিয়ে যাবো। ঠিক আছে, ঠিক আছে। বাবার সঙ্গে কথা হবে আর কি।
ଇଏ ୱେଷ୍ଟ ବେଙ୍ଗଲରେ ଇଏ ପରିଚାଳନା କରୁଛନ୍ତି।
হ্যাঁ ঠিক আছে। হ্যাঁ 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 বাবা কি বা
ହଁ, ସେଇଆ ପା ମୁଁ ଭାବୁଛି ଆଉ।
হ্যাঁ দিদি,
হ্যাঁ
হ্যাঁ, ঠিক আছে, ঠিক আছে,
হ্যাঁ হ্যাঁ,
ତାଙ୍କ ହାତରେ ପଇସା ନାହିଁ।
ঠিক আছে, ঠিক আছে।
ଇଏ ମମତା ଦିଦିଙ୍କର,
চিন্তা মত করো, চিন্তা মত করো।
তুমি কেন চিন্তা করছো?
হ্যাঁ, তুমি কেন চিন্তা করছো? তোমার ভাই ଅଛି ନା, ଠିକ ଅଛି।
ପୁରା ଟଙ୍କା 20 ଲଗେଇଦବ।
হ্যাঁ, বুঝলা?
ବିଜୟ, ଦେ ଦେ
ହଁ।
ପାନ ଭାଙ୍ଗ 100 ଟଙ୍କା।
ପାନ ଭାଙ୍ଗେ।
ହଁ, ଦଉ ଦଉ।
ମମତା ଦିଦି ଫୋନ କରିଥିଲେ।
ହଁ, ମୁଁ ବା ସେଇ।
ଜାଣିପାରିଲୁ ତ, ଭାଷାରୁ ଜାଣିପାରିଥିବ ସେ କାହିଁ ଆଉ ତା ନାଁ କାହିଁ ଧରୁଛୁ?
ହଁ। ହଁ।
ଆରେ ସେଠି ଦଙ୍ଗା ହେଇଗଲାଣି।
ହଁ।
ହଁ, ଏ ଆମକୁ ଡାକିଛନ୍ତି, ସିଏ ଜାଣିଛନ୍ତି।
ତମେ ଏଇଟା ଗଲେ ପୁରା 20 ଲଗେଇଦବ ଆଉ।
ତମେ କଣ ପୋଲିସ ନା କଣ? ତମକୁ ଡାକିଛ ନା ଆଉ
ନାଇଁ ନାଇଁ, ପୋଲିସ ନୁହଁ, ବାପା ପୋଲିସ।
ପୋଲିସ ଟାଇ କିଛି କଥା ନାହିଁ, ଆମେ ଠିଆ ହେଇଗଲେ ତ କଥା ସଇଲା ଆଉ।
ଆରେ ମମତା ମାସି ସିଏ ମୋର ହେବେ, ଆଉ ବାବାଙ୍କର ଭଉଣୀ ହେଲେ ମୋର ପିଇସି ହେବେ।
ପିସି
ଆଉ ଇଏ ବାବା ଗୋଟେ ଦିଦି ଦିଦି ଡାକି ଦଉଛନ୍ତି ଗୋଟେ ଆଉ।
ହଁ
ଓହୋ,
ମାନେ ମମତା ବାନାର୍ଜୀଙ୍କର ଇଲେକ୍ସନରେ ତମେ ଯାଇ ପ୍ରଚାର କରିବ।
ହଁ,
ହଁ, ତୁ କଣ ଆମ କାଳ ଜାଣିନୁ ନା କଣ? ତୁ ଆହୁରି କଥାବାର୍ତ୍ତା କରୁଛୁ।
କାଲି ଗୋଟେ ତାଙ୍କର କ୍ଲିୟର ହେଇଯାଇଛି, କାଲି ଗୋଟେ ତାଙ୍କର କ୍ଲିୟର ହେଇଯାଇଛି, ଗୋଟେ ବୁଥ କ୍ଲିୟର ହେଇଯାଇଛି। ଆଉ ଗୋଟେ ଆଉ କେଇଟା ଅଛି କ୍ଲିୟର ହେବା ପାଇଁ, ଆଉ ହେଇଗଲା ତାଙ୍କ ସଇଲା। ଆଉ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ରହୁଛି ନା, କଣ ଗୋଟାଏ ଡିଷ୍ଟ୍ରିକ୍ଟ ଗୋଟାଏ ଦିନ ସବୁ ଯାକ ହେଇଯିବ କି? ଆମେ ଆଜି ସେକେଣ୍ଡ କାମ କରିବାକୁ।
ଆମେ ପ୍ରାଣ ବଳେ ଚେଷ୍ଟା କରିବୁ ଆମ ଦିଦିକୁ ଜିତେଇବା ପାଇଁକା।
ଆଉ
ଇଏ କଣ ଏମଏଲଏ ନା ଏମପି
କଣ
ଏ କିଛି
ନା ମନ୍ତ୍ରୀ?
ଏଇଠି ଉପାଡ଼ି ପାରୁନ, ତମେ ଯିବ ୱେଷ୍ଟବେଙ୍ଗଲ ଉପାଡ଼ି ପକେଇବ ସବୁ।
ମମତା ଦିଦିଙ୍କର ଭାଇ ମୋ ବାପା। ଆଁ ଧରମ ଭାଇ, ମୋ ନିଜ ଭାଇ ନୁହଁ, ଧରମ ଭାଇ।
ତମେ ତ ଏଇଠି ବୁଲି ବୁଲିକା ଯାହା କଲ ଗଲା, ମାନେ
କଣ ହେଲା?
କଣ?
ଗୋଟେ ମାନେ ନଷ୍ଟ କରିଦେଲ ଗୋଟା ଦଳଟାକୁ।
ସେଇଟା ତମେ ଚିନ୍ତା କରିବ, ମାନେ ତାଙ୍କର
ହଁ, ତାମାନେ ତୁ କହିବା କଥା ଆମେ ଯାଉ ସେଠି ଦିଦିକି ନଷ୍ଟ କରିଦେବା ପାଇଁକା।
ହଁ,
ଆଉ ଇଏ ସେଠିକି ପଇସା ବାଣ୍ଟିବାକୁ
ପଇସା ସରୁନି ତମ ଭଳିଆ ଲୋକକୁ ବାପ
ସିଏ ପଇସା ଡାକୁଛନ୍ତି ନଉଛନ୍ତି ଆମଠୁ
ନୁହେଁ, ସେଠୁ କିଛି ନେଇ ଆସିବେ।
ହଁ,
ପଇସା ମାରିବାକୁ ଯାଉଛନ୍ତି।
ହଁ, ଆଉ
ଆବେ ସିଏ ପଇସା ଆମ ଠାରୁ ନଉଛନ୍ତି,
10
ହଁ,
ସେ ଇଲେକ୍ସନ ଜିତି ସାରିଲା ପରେ ପୁଣି
କୋଟି।
କେଇଟା ଶୂନ କହିଲ?
ପଇସା ଦେବେ।
10 କୋଟି ଏକରେ କେଇଟା ଶୂନ?
ହଁ, ସେଟା କାଗଜ କଲମ ଦେଲେ ଲେଖିଲେ କହିବୁ ନା
ହଁ,
ହଁ,
ଜାଣିକି କହିହବ?
ଲେଖିଲେ।
କହିଦେଲେ ସେଗୁଡାକ, ସେ ପଇସା ଦେଖିଦେଲେ ସେ।
ଗପ ଗପ ଗପ।
ବିଦ୍ୟା, ତୋ ସାଙ୍ଗରେ ମୁଁ ଗପିବା ପାଇଁ ସମୟ ନାହିଁ।
ପାନ 100 ଟଙ୍କା ମାଗିବ ବାଙ୍କର ନାଇଁ?
ନାଇଁ ନାଇଁ, ରଖିବା ସମୟ ନାହିଁ।
ଏ କେଇଟା ବାଜିଲା ଦେଖ, 2ଟା ବେଳେ ଆମର ପୁଣି ଟ୍ରେନ ଅଛି।
ହଁ, ଅଛି,
ଟ୍ରେନରେ ଯିବ ନା ଫ୍ଲାଇଟରେ?
ରତନା, ଫ୍ଲାଇଟରେ ପଳେଇବା କି?
12ଟା ବାଜିବ।
ଟ୍ରେନରେ ଯିବ 10 କୋଟି ଟଙ୍କା ନେଇ, ଫ୍ଲାଇଟରେ ଗଲନି?
ଫ୍ଲାଇଟରେ ପଳେଇବା।
ହଁ,
ଏତେ ପଇସା ହେଲା ତ
ନାଇଁ, ଫ୍ଲାଇଟ୍ ଧରି ନେବେ, ଫ୍ଲାଇଟ୍ ଧରି ନେବେ, ଧରି ନେବେ। ସ୍କ୍ୱାଡ ପେଟି ଫଟକିନ ମାଡ଼ି ବସିବେ। ଟ୍ରେନ୍ ଆମେ ବେଗ ପତ୍ର ପୁରା।
ରତନା, 12ଟା ବାଜିଲା।
ହଁ ବାପା, ପଳେଇବା, ନିଶ୍ଚିତ ପଳେଇବା ନା, ଆଉ କେମିତି ରହିବା? ଆଙ୍କ ସାଙ୍ଗେ କାହିଁ ଗପିବା, ଆମ ଟାଇମ୍ ୱେଷ୍ଟ କରିବା ଆଙ୍କ ସାଙ୍ଗରେ ବସିକି କଣ ଦରକାର?
ହଁ, କଣ କହୁଛୁ, ଯିବୁ ଫକୀରା?
ଯିବ କି?
ସେଠି ଯୋଉ ଅନେଇ ସିଆରପିଏଫ ବାଲା ବିଏସଏଫ ବାଲା ଆଇଛନ୍ତି, ପଛ ନାଲା କରିଦେବେ।
ଆବେ ଚାଲ,
ମାରିକି ନାଲା କରିଦେବେ।
ନାଲି କରିଦେବେ।
ଆଉ କଣ ନା?
ଆଉ ଯୁଗ ଅଛି।
ହଁ,
ଆବେ ରତ, ଯିବୁ କଲିକତା ବୁଲି ବାଲିକି ଆସିବୁ। ହେଇ ଅନେଇଲୁ ସେ ଯୋଉ ଝୁଲା ବ୍ରିଜ ସେଠି, ହେଇ ଅନେଇଲୁ ସେ ଝୁଲା ବ୍ରିଜରେ ଖାଲି ମୋ ନାଁ କହିଦବୁ, ସେଠି ସେ ଲୋକ ପୁରା ସେଠି କୁଣ୍ଢେଇ ବୁଲେଇବେ ପୁରା।
ହଁ।
ଆହା, ଇଲୋ ଇଲୋ, ମେସେଜ କରିଦେଲେ।
ହଁ, ଚାଲ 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 ବିଦ୍ୟା, ପାନଟା ଭାଙ୍ଗିଦବୁ, ଆମେ ଆଉଛୁ।
ହେଇ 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 ହେଇ, ଆସିଗଲା ସାଙ୍ଗେ ସାଙ୍ଗେ। ଆଉ
ହଁ।
ଇଏ ଅନେ ଦାଦା, ଇଏ ଇଏ କେବଳ ଗୁଲି ଗପ କରିଦେଲେ ବା।
ଏଇ
ଆଉ କଣ?
ବା ମମତା ବାନାର୍ଜୀ ଗୋଟେ ମୁଖ୍ୟମନ୍ତ୍ରୀ, ସେ ଦି ଚାରି ଥର ଖଣ୍ଡେ ବୋଧେ ଜିତିଲେଣି।
ସିଏ ଯିବ। ହଁ,
ଇଏ କଣ ବା ଶଳା କଣ ଆଙ୍କର ଇଏ
ଇଏ ହଳା ୱାର୍ଡ ମେମ୍ବର ବି ନାହିଁ, ଇଏ ଫୁଟାଣି ମାନେ କୁଆଡେ କଣ।
ଇଏ କୋଉ ଦିନ ଯାଇଥିଲା? କୋଉ ଦିନ ଯାଇଥିଲା?
ଶଳା ଆଙ୍କର ଚାଳ ବାଳ ନାହିଁ, ଇଏ ପୁଣି ଯିବେ ମମତା ବାନାର୍ଜୀ କି
ହଁ, ସେ ବାପା
ମମତାକୁ
ଯିବେ। ଆଉ ସେଠି ବିରୋଧୀ ପାର୍ଟି ବାଲା ଯାହା ହଉଛନ୍ତି, ଆଙ୍କ ପଛ ନାଲି କରିଦେବେ ପୁରା ଏକଦମ।
ଏତେ ଷ୍ଟ୍ରଙ୍ଗ ଯେ
ସେ ଦେଖ କାଲିକି କୋଉଥିରେ ଆଉଛନ୍ତି,
ଛି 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 ଛି, ଶଳା ମିଛୁଆ ଗରା ବା।
ଆଉଛନ୍ତି କି ଆମ୍ବୁଲାନ୍ସରେ ଆସିବେ, ଆମ୍ବୁଲାନ୍ସରେ ଆସିବେ।
ଆଉଛନ୍ତି କି ସେଇଠି ପଡୁଛନ୍ତି ଦେଖ।
ଚାଲ, ସେ ତାଙ୍କ ଯାହା
ଫୁଟାଣି
ହଁ,
କରୁଛନ୍ତି କରନ୍ତୁ, ଆମର କଣ ମିଳିବ? କାଲିକି ଆଇଲେ ଜଣା ପଡିବ।
ହଁ।
10 କୋଟି ଶଳା କି ଗାଲୁଆ।
ଦିଟା ଶୂନ କହିପାରୁନାହାନ୍ତି।
ଆରେ ଭାଇ, ଲୋକ ଅଛନ୍ତି, କିନ୍ତୁ ଏଭଳି ବାପ ପୁଅ ଲୋକ ଭଳିଆ ଦେଖିବାକୁ ଗଲେ ମାନେ 100 ଶିବ ମନ୍ଦିର ପୂଜା କଲେ ତ ଏଭଳିଆ ବାପ ପୁଅ ଯଦି ପାଇବେ ପାଇବେ, ନହେଲେ ଆଉ ଭାଇ ପାଇଲା ଭଳିଆ କାହିଁ ଜନ୍ତୁ କାହିଁ ନାହିଁ।
ନାଇଁ ସାରେ ମୋର।
ଆଉ ଭାଇ ଆମେ କ'ଣ କହିବୁ?